ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ସମୟ ହେଇଛି ଆଜିର ଶେଷ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ, ଯିଏ ନିଜର ପ୍ରଥମ ସୋଲୋ ପରଫର୍ମାନ୍ସ ନେଇ ଆସିବେ। କେନ୍ଦୁଝରରୁ ଆସୁଛନ୍ତି ଆଂଶିକା ନାଥ, ଆମ ସମସ୍ତଙ୍କର ଅତି ପ୍ରିୟର। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣାଇବା ମଞ୍ଚକୁ।
ରଙ୍କ ପସରା ମାଣିକ ହୀରା,
ଅଂଶିକା।
ଆଜ୍ଞା ସାର୍।
ବହୁତ ବଢ଼ିଆ ଗାଇଲ। ତୁ ମୋ ହୃଦୟ ଚନ୍ଦନ, ତୁ ମୋ କୂଳନନ୍ଦନ, ତୁ ମୋ ଆଖିର ତାରା। ତୁମେ ଜାଣିଛ, ତମ ପାଇଁ ମହାପ୍ରଭୁ ଆଖିର ତାରା, କିନ୍ତୁ ତୁମେ ଆମ ଆଖିର ତାରା।
Thank you sir.
ତେବେ ଅଂଶିକା, ଏବେ ଚାଲ ପଚାରିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ତମ ପରଫର୍ମାନ୍ସ।
ଆଜ୍ଞା।
ଆରମ୍ଭ କରିବି ମନ୍ମଥ ସାର୍ ଆପଣଙ୍କ ଠାରୁ।
ଅଂଶିକା।
ଆଜ୍ଞା ସାର୍।
ମୋତେ ସମ୍ପୂର୍ଣ୍ଣ, ଆଉ ମୁଁ ସବୁବେଳେ କହିଛି ଆଂଶିକା ନୁହେଁ, ସମ୍ପୂର୍ଣ୍ଣ। ବହୁତ ବଢ଼ିଆ ଗାଇଲ ଏଇଟା। ଆଉ ଯେଉଁ ଗୀତର ଷ୍ଟାଇଲ୍ ଥିଲା, ତମ ପାଇଁ ବହୁତ ସ୍ୱତନ୍ତ୍ର ଥିଲା, ମାନେ ବହୁତ ଏକ୍ଜାକ୍ଟଲି ତମ କଣ୍ଠରେ ଏଇଟା ହିଁ ଶୋଭା ପାଇବ।
ଆଜ୍ଞା।
ପପୁଲାର ବର୍ତ୍ତମାନ ଆଂଶିକା, ଏମିତି ଗାଉଥାଅ ଆଉ ଗାଇକରି ଲୋକମାନଙ୍କର ମନ ମୋହୁଥାଅ।
Thank you sir.
Anshika.
ଆଜ୍ଞା ମ୍ୟାମ୍।
ତମେ ଯୋଉ ଏତେ ଭଲ ଗାଉଛ, ତା ରାଜ କ'ଣ? ସବୁଥର କନଷ୍ଟାଣ୍ଟଲି ଏତେ ଭଲ ଗାଇବାର ମାନେ କ'ଣ, ମୁଁ କିଛି ବୁଝିପାରୁନି। ଏମିତି କେମିତି ଗାଉଛ ତମେ? ନା ଟିକେ ଏପଟ ଟିକେ ସେପଟ କିଛି କୋଉଥର ହବା କାହିଁ ମୁଁ ଜାଣିପାରୁନି। ଆଜି ପୁଣି ଆମର ସେମିଫାଇନାଲ ରାଉଣ୍ଡରେ ତମେ ପହଞ୍ଚିଗଲଣି। ତମେ ଭାବିପାରୁଛ ତମେ କୋଉଠୁ ଆସିକି କୋଉଠି ପହଞ୍ଚିଲଣି? କାହାକୁ ଧନ୍ୟବାଦ ଦବ କହିଲ?
ମାମାକୁ।
ମାମାକୁ ଦବ, ମାମାକୁ ଦବ। ବଢିଆ କଥାଟି କହିଲ, ମାମା ହେଲେ ଭଗବାନ ଦବ। ତାପରେ କାହାକୁ ଦବ ଧନ୍ୟବାଦ?
ତାପରେ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ ଆଉ ସିଦ୍ଧାର୍ଥ ଟିଭି।
ଏଇଟା ଶୁଣିବି ବୋଲିକି ମୁଁ ଅପେକ୍ଷା କରିଥିଲି। ବଢିଆ ଗାଉଛ ମାମା। ମୁଁ ଜାଣିପାରୁନି ତମେ କେମିତି କନଷ୍ଟାଣ୍ଟଲି ସବୁଥର ବଢିଆ ବଢିଆ ଗାଇ ଚାଲିଛ। God bless you, all the best.
Thank you ma'am.
Thank you Gita ବାପା। ପ୍ରଶାନ୍ତ ସାର୍ ବଢ଼ିଆ ଗାଆନ୍ତି, ଏଇଟା ତ ଆପଣ ନିହାତି ଭାବରେ ସହମତ ହେବେ ମୋ ସହିତ। କିନ୍ତୁ ୟାଙ୍କର ଆଉ ଗୋଟେ ବି ଟ୍ୟାଲେଣ୍ଟ ଅଛି, ଆଙ୍କରିଂ ବି କରନ୍ତି।
ଆରେ ଆରେ, ତାହେଲେ ଆମେ ଶୁଣିବା ଆଜି ସେମିଫାଇନାଲ ରାଉଣ୍ଡରେ ସେ କେମିତି ଆଙ୍କରିଂ କରୁଛନ୍ତି।
ଆଜ୍ଞା, ଶୁଣିବା ଚାଲ।
ଆଗ ଟିକେ ଶୁଣିଦେବା, ତାପରେ ପ୍ରଶାନ୍ତ ସାର୍ଙ୍କଠୁ ଶୁଣିବା କମେଣ୍ଟସ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଂଶିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭକ୍ତି କଣ୍ଠ ସିଜନ 4ର ସେମିଫାଇନାଲକୁ। Thank you.
ବାह।
क्या बात है!
ଏ ଛୁପା ରୁସ୍ତମ ପିୟୁଷ।
ଆଜ୍ଞା।
ଟିକେ ଆଉ ଟିକେ ଆଡ଼େଇକି ବସ, ନହେଲେ ତମକୁ ଢେଲା ମାରିଦେବ ସିଏ ବର୍ତ୍ତମାନ।
ଏ ଗୀତ ମୁଁ ପାଖାପାଖି 2008-9 ମସିହା, ନାଇଁ, 10 ମସିହା ବେଳକୁ କରିଥିଲି। ଏ ଗୀତଟା ମୁଁ କମ୍ପୋଜ କରିଥିଲି। ସେତେବେଳେ ଇରା ମହାନ୍ତି ଯେମିତି ଗାଉଥିଲେ ଶିଖେଇଲା ବେଳକୁ, ମୁଁ ଯେଉଁ ଗୀତର ଶିଖେଇଲା ବେଳେ, ଆଜି ମୋତେ ଲାଗିଲା ସେମ୍, ମାନେ ସେଇ ପାର୍ଟ ଗୁଡ଼ିକ ତା ପାଖରେ ଅଛି।
Thank you sir.
ଦାରେ ନାରେ ନାରେ ନା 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 ନାରେ ନାରେ ନା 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 ରେ ନା, ଏଇ ଯେଉଁ ଛୋଟ ଛୋଟ ମୁର୍କି ଏଇଟା।
ଲଚକୁଡ଼ା ଗଳା, ମୁଁ ବି ସେଇଟା ମାର୍କ କରିଛି, ଏକଦମ ପରଫେକ୍ଟଲି କଲା, ପରଫେକ୍ଟଲି।
ମୋ କୋଳରେ ଘୁମୁରିବୁ ଦେ ରେ ଧରା।
ପରଫେକ୍ଟଲି ସେ ଲଚ ଗୁଡ଼ାକ ବି ସେ ନେଇଯାଉଛି, ତାପରେ କାହାଣୀ କହିଲା ଭଳିଆ ନେଇଯାଇଛି, କିଛି ପରିଶ୍ରମ ନାହିଁ।
ମୋ କୋଳରେ ଘୁମୁରିବୁ ଦେ ରେ ଧରା।
ଆଂଶିକା ନାଥ।
ଆଜ୍ଞା ସାର୍।
ତମେ ବୁଝି ଯାଇଛ ଭଜନ ସଙ୍ଗୀତର ଭାବ ଗଣିତ।
Thank you sir.
ସେଇଥିଲାଗି ଯେତେବେଳେ ବି ସେ ଭଜନ ଗାଏ, ମୋତେ ସିଧା ଦେଖାଯାଆନ୍ତି ଜଗନ୍ନାଥ।
Thank you sir, thank you sir.
ଧନ୍ୟବାଦ। ଏମିତି ଗାଇ ଚାଲ, ଏମିତି ଓଡ଼ିଶାରେ ନାଁ କରି ଚାଲ। ଆମ ଭକ୍ତି କଣ୍ଠକୁ ଏମିତି ଆହୁରି ବଢ଼ିଆ ବଢ଼ିଆ କଣ୍ଠଶିଳ୍ପୀ ତମେମାନେ ତିଆରି ହେଇଛ, ବହୁତ ଖୁସି କଥା ଆମ ପାଇଁ।
Thank you sir.
ଏବେ ପଚାରିବି ସିକୁନି ଭାଇନା ଆପଣଙ୍କୁ, କେମିତି ଲାଗିଲା ଆଂଶିକାଙ୍କର ପରଫର୍ମାନ୍ସ?
ପ୍ରଥମ ଥର ମୁଁ ଶୁଣୁଛି ଆଂଶିକା ଏବଂ ମଲ୍ଟି ଟ୍ୟାଲେଣ୍ଟେଡ଼। ଭଗବାନ ବହୁତ କମ୍ ଲୋକଙ୍କୁ ଏମିତି ବାଛି ବାଛିକିରି ଟ୍ୟାଲେଣ୍ଟ ଦେଇଥାନ୍ତି। ସିଏ ହେଉଛି ଗୋଟେ ଗିଫ୍ଟେଡ଼। ବର୍ତ୍ତମାନର ଗାଇବା କେତେ ଭଲ, କେତେ ଖରାପ, କେତେ ଜିନିଷ ମାନେ ରଖୁନାହିଁ ମୋ ପାଇଁ, କିନ୍ତୁ ମୁଁ ତା ଭିତରେ ଗୋଟେ ଉଜ୍ଜଳ ଭବିଷ୍ୟତ ଦେଖିପାରୁଛି ତା ସିଙ୍ଗିଂରେ। ଏବଂ ମୋତେ ଲାଗିଲା ସେ ଗୋଟେ ସ୍ପଣ୍ଟାନିୟସ୍ ସିଙ୍ଗର। ସିଙ୍ଗର ଅଛନ୍ତି ବହୁତ ଲୋକ, କାମ ଦାମ କରିକି, ଏଫର୍ଟ ଦେଇକିରି, କଷ୍ଟ କରିକିରି ଗାଇବାକୁ ପଡ଼େ, ମାନେ ଗୋଟେ ବଟ୍ ମୋତେ ଲାଗିଲାନି କୌଣସି ଆରମ୍ଭରୁ ଶେଷ ଯାଏଁ ଯେ ସେ ଗୋଟେ ଏଫର୍ଟ ଦେଉଛି ବୋଲି। ପୁରା ଉପରୁ ଆସୁଛି,
ତୁମ ଅନ୍ଧୁଣୀ ଆଖିର ତାରାରେ
ଗାଇ ଯାଉଛି, ପୁରା ଏକଦମ ଗୋଟେ ଉପରୁ ଗୋଟେ କନେକ୍ସନ୍ ମିଳୁଛି, ସେ ଗାଇ ଦେଉଛି। ତମ ପାଖରେ ଗୋଟେ ଉଜ୍ଜଳ ଭବିଷ୍ୟତ ଦେଖାଯାଉଛି।
Thank you sir, thank you.
ଏବେ ଅନୁରୋଧ କରୁଛି, ଯାଇକିରି ନିଜ ଜାଗାରେ ବସ, କାର୍ଯ୍ୟକ୍ରମକୁ ଆଗେଇ ନେବା। Thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳତୀ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।